ସମସ୍ତଙ୍କୁ ନମସ୍କାର ଭାଇ ଭଉଣୀମାନେ। ଆଉ ଆଜି ଆମେମାନେ ଦେଖିବା, ଆମ ଖ୍ରୀଷ୍ଟାନ ଭାଇ ଭଉଣୀମାନେ ହାତରେ କଳା ସୂତା ବାନ୍ଧି ହେଉଛନ୍ତି ଆଉ ଗୋଡ଼ରେ କଳା ସୂତା ବାନ୍ଧି ହେଉଛନ୍ତି। କାହିଁକି ସେମାନେ ବାନ୍ଧି ହେଉଛନ୍ତି? କ'ଣ ସେମାନେ ଯଦି ବାନ୍ଧି ହେବେ ତାହେଲେ ରୋଗ ସମସ୍ୟା କ'ଣ ଆସିବ ନାହିଁ? ଏହା ଗୋଟେ ଶୈତାନର ଚାଲାକି, ଶୈତାନର ବୁଦ୍ଧି। ଛାଡ଼ନ୍ତୁ, ଶୈତାନ ଆପଣମାନଙ୍କୁ ଏହି ଜ୍ଞାନ ଦେଉଛି କଳା ସୂତା ବାନ୍ଧିବା ନିମନ୍ତେ। ବାନ୍ଧନ୍ତୁ ନାହିଁ। ଯଦି ଆପଣମାନେ ବାନ୍ଧୁଛନ୍ତି ତାହେଲେ ଶୈତାନର ସନ୍ତାନ। ମୋର ଅନୁରୋଧ ଭାଇ ଏବଂ ଭଉଣୀମାନେ, ଯୁବା ଯୁବତୀ ଭାଇ ଭଉଣୀମାନେ, କଳା ସୂତା ବାନ୍ଧି ହୁଅନ୍ତୁ ନାହିଁ, ଛାଡ଼ନ୍ତୁ। ତୁମେମାନେ କାହିଁକି ଜଗତର ଅନୁରୂପୀ ହେଉଛ? ଈଶ୍ୱରଙ୍କର ଅନୁଗାମୀ ହୁଅ। ଛାଡ଼ନ୍ତୁ ଏସବୁ କାମ, ଆଜିଠୁ ଛାଡ଼ନ୍ତୁ। ଯଦି ଆପଣମାନେ ଛାଡ଼ୁନାହାନ୍ତି ତାହେଲେ ଆପଣମାନେ ଶୈତାନର ସନ୍ତାନ ଆଉ ଶୈତାନକୁ ଫଲୋ କରୁଛନ୍ତି, ଶୈତାନକୁ ଅନୁଗମନ କରୁଛନ୍ତି। ପ୍ରଭୁଙ୍କର ଅନୁଗମନ କରନ୍ତୁ, ଶୈତାନକୁ ଅନୁଗମନ କରନ୍ତୁ ନାହିଁ। ଶୈତାନକୁ ଦିନେ ଶୈତାନ ନର୍କେ ଆପଣମାନଙ୍କୁ ଟାଣି ନେବ।